ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ବିନା ପିଆଜ ରସୁଣରେ ସୋରିଷ ଦିଆ ଓଉ ଖଟାର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ିଏ ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି। ଆପଣଙ୍କର ବେସର ଦିଆ ଓଉ ଖଟା ଜମାରୁ ପିତାଳିଆ କେବେ ବି ଲାଗିବ ନାହିଁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଓଉ ଖଟା ପାଇଁ କ'ଣ କ'ଣ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ଏଠି ମୁଁ କିଛି ଓଉକୁ କାଟିକି ଏମିତି ନେଇଯାଇଛି। ତା'ର ଭିତର ପଟ ଆଉ ବାହାର ପଟ ଚୋପାକୁ ଭଲ ଭାବେ ଛଡ଼େଇ ନେଇଛି। ତାପରେ ଏଠି ମୁଁ ଗୋଟେ ଚାମଚ ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, 2 ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କାକୁ ପାଣିରେ ବତୁରେଇ ଦେଇଛି ବାଟିବା ପାଇଁ। ଆଉ ଏଠି ହାଫ୍ କପ୍ ଗୁଡ଼ ନେଇଛି, ଆପଣ କମ୍ ବେଶୀ କରିପାରିବେ। ଆଉ ଏଠି ହାଫ୍ କପ୍ ନଡ଼ିଆ ନେଇଛି। ପ୍ରଥମେ ଆମେ ସୋରିଷ ଲଙ୍କାରେ ଅଳ୍ପ ନଡ଼ିଆ ଦେଇ ବାଟିଦେବା, ଆଉ ଅଳ୍ପ ନଡ଼ିଆ ଆମେ ପଛରେ ୟୁଜ୍ କରିବା। ଏହିପରି କରିବା ଦ୍ୱାରା ଆମର ସୋରିଷ ଜମାରୁ ପିତା ଲାଗିବ ନାହିଁ। ଦେଖନ୍ତୁ, ଗୋଟେ ମିକ୍ସି ଜାର୍ରେ ମୁଁ ସୋରିଷ ଆଉ ଲଙ୍କା ଆଉ କିଛି ନଡ଼ିଆକୁ ନେଇ ବାଟି ଦେଉଛି। ଏହିପରି କରିବା ଦ୍ୱାରା ଆପଣଙ୍କ ସୋରିଷ ଜମାରୁ ପିତାଳିଆ ଲାଗିବ ନାହିଁ। ଆଉ ହାଫ୍ ନଡ଼ିଆକୁ ଆମେ ପଛରେ ୟୁଜ୍ କରିବା। ଦେଖନ୍ତୁ, ଏଠି ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ନେଇଛି, ତାକୁ ଆମେ ସାଇଡ଼୍ କରି ରଖିନେବା। ଏବେ ପ୍ରେସର କୁକର୍ରେ ଆମେ ପ୍ରଥମେ ଓଉକୁ ହଳଦୀ ଆଉ ଲୁଣ ଦେଇ ସିଝେଇ ନେବା, ଯାହାଫଳରେ ତା'ର କଷା ପାଣି ଗୁଡ଼ିକ ଆମର ବାହାର କରି ନେବା ଆମେ। ଦେଖନ୍ତୁ, ଏଠି ମୁଁ ଅଳ୍ପ ପାଣି ଦେଇ ହଳଦୀ ଲୁଣକୁ ଆଡ଼୍ କରିନେଉଛି। 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ସିଝେଇ ନେବା। ଏଠି ଦେଖନ୍ତୁ, ଆମର ଓଉ ସିଝିଗଲାଣି। ଏବେ ମୁଁ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଯେଉଁ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ରଖିଥିଲେ ତାକୁ ପକାଇ ନେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି। ଏବେ ମୁଁ ଭୃସଙ୍ଗ ପତ୍ରକୁ ପକାଇ ଦେଉଛି। ତାପରେ ଆମେ ଯେଉଁ ଓଉକୁ ସିଝେଇକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିନେବା। ତାକୁ ଭଲ ଭାବରେ ମିଶାଇ ନେବା। ଏବେ 1ରୁ 2 ମିନିଟ୍ ଏମିତି ଭାଜିଦେଲା ପରେ ତାପରେ ଏଥିରେ ମୁଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି, ଭଲ କଲର୍ ଆସିବା ପାଇଁ ଆମର। ଏବେ ଆମେ ଯେଉଁ ସୋରିଷ ଆଉ ନଡ଼ିଆର ପେଷ୍ଟ କରିକି ରଖିଥିଲେ ତାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି। ଏବେ ମୁଁ ଗୁଡ଼କୁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମେଲ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗୁଡ଼ ଆମର ରାନ୍ଧି ହେଇଗଲାଣି ଭଲ ଭାବରେ। ଏବେ ଆମେ ଯେଉଁ ଅଧା ନଡ଼ିଆ ୟୁଜ୍ କରିଥିଲେ ଆଉ ଅଧା ନଡ଼ିଆ ରଖିଥିଲେ ତାକୁ ପକାଇଦେବା। ନଡ଼ିଆ ଆପଣ କମ୍ ବେଶୀ କରିପାରିବେ। ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏଠି 1ରୁ 2 ମିନିଟ୍ ସବୁ ଭଲ ଭାବରେ ମିଶିଗଲା ପରେ ଗୋଟେ ଗିନା ମୁଁ ଏଠି ପାଣି ଆଡ଼୍ କରୁଛି। ତାକୁ 3ରୁ 4 ମିନିଟ୍ ଭଲ ଭାବରେ ପୁରା ଫୁଟିବାକୁ ଛାଡ଼ିଦେବା, ଯେମିତି ଓଉ ଭିତରକୁ ସବୁ ଜିନିଷ ଭଲ ଭାବରେ ଯାଇପାରିବ। ଆମେ ପୂର୍ବରୁ ଅଳ୍ପ ଲୁଣ ଦେଇ ସିଝେଇଥିଲେ, ଏବେ ମୁଁ ଏଥିରେ ଅଳ୍ପ ଲୁଣ ଆଉ ଆଡ଼୍ କରୁଛି। ତାପରେ ତାକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ଆମର ଫୁଟିଗଲା ପରେ ଏଠି ଓଉ ଖଟା ପୁରାପୁରି ରେଡ଼ି ହେଇଗଲାଣି ଆମର। ଏଠି ଆମର ଓଉ ଖଟା ରେଡ଼ି ହେଇଯାଇଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you for watching.